ବାପା ତୁମେ ଖାଅ, ବାପା ତୁମେ ଖାଅ।
କାଲି ଯିଏ ନିଜ ହାତରେ ଗେହ୍ଲା ପୁଅ ପାପୁ ବା ଅନୁଭବ ମହାନ୍ତିଙ୍କୁ ଖୁଆଇ ଦେଉଥିଲେ, ଆଜି କିନ୍ତୁ ତାଙ୍କ ମୃତ୍ୟୁ ପରେ ପୁଅ ପିଣ୍ଡ ଦେଉଛନ୍ତି ଆଉ କହୁଛନ୍ତି, ବାପା ତମେ ଖାଅ, ତମେ ଖାଇଲେ ମୋ ପେଟ ପୁରିଯିବ। ତମେ ପରା ମତେ ଖୁଆଇବା ଶିଖେଇଥିଲ, ହାତ ଧରି ଚଲେଇବା ଶିଖିଥିଲ। ହେଲେ ଆଜି ଦେଖ ବାପା, ତମ ହତଭାଗା ପୁଅ ଆଜି ତମକୁ ବଞ୍ଚିବା ଅବସ୍ଥାରେ ନୁହଁ, ବରଂ ମରିବା ପରେ ତମ ପିଣ୍ଡ ଦେଉଛି। କେବଳ ଏହି ଗୋଟିଏ ଦୃଶ୍ୟ ନୁହଁ, ଶ୍ମଶାନରେ ମୁଖାଗ୍ନି ଦେବା ପରେ ଅନୁଭବ ମହାନ୍ତି ସେଠି ଚିତ୍କାର କରି କହି ଉଠିଥିଲେ, ବାପା I love you, ବାପା ମୁଁ ତୁମକୁ ବହୁତ ଭଲ ପାଏ।
ବାପା, I love you, ବହୁତ ଭଲ ପାଏ।
ନା ନିଜ ମାମିଙ୍କୁ ବୁଝାଇବେ ନା ନିଜେ ଅବୁଝା ହେବେ। ପୁଅ ବୋଲି ସବୁ ଦୁଃଖ ଯନ୍ତ୍ରଣାକୁ ଛାତିରେ ଚାପି ବାପାଙ୍କର ସିନା ସବୁ ଶେଷକର୍ମ କରୁଛନ୍ତି, କିନ୍ତୁ ଆଜି ଯେତେବେଳେ ବାପାଙ୍କ ଆଶୀର୍ବାଦ ମୁଣ୍ଡ ଉପରୁ ଖସିଯାଇଛି, ଅନୁଭବଙ୍କ ପାଦ ତଳୁ ବି ମାଟି ଖସିଯାଇଛି। ଅନୁଭବ ବାପାଙ୍କ ପାଇଁ ଗାଇଥିବା ଗୀତ, ଦିନରାତି ଅନିଦ୍ରା ହୋଇ ବାପାଙ୍କ ପାଇଁ କରୁଥିବା ସେବା, ଆଜି ସବୁକିଛି ମନେ ପଡ଼ିଯାଉଛି। ନିଜ ଜୀବନରେ ଅନେକ କଷ୍ଟ ସହିଛନ୍ତି ଅନୁଭବ। ପୂର୍ବରୁ ବଡ଼ ବାପା, ପରେ ସ୍ତ୍ରୀ ବର୍ଷାଙ୍କ ସହ ଛାଡ଼ପତ୍ର, ଆଉ ଏବେ ଜନ୍ମ କଲା ବାପା। ସମସ୍ତେ ଧୀରେ ଧୀରେ ଛାଡ଼ିଯିବା ପରେ ଏବେ ଜୀବନରେ ଏକା ହୋଇଯାଇଛନ୍ତି ଅନୁଭବ। ଆଉ ଏବେ କେବଳ ଶେଷ ଭରସା ହିଁ ମା ଅଟନ୍ତି। ଭାବିଥିଲେ ନିଜ ପାରିବାରିକ ସଂସାର ଠିକ୍ ହୋଇଯିବ ଆଉ ବାପା ମା ବି ପୁଣି ଥରେ ଅନୁଭବଙ୍କ ସୁଖର ସଂସାର ଦେଖିବେ, କିନ୍ତୁ ସେସବୁ କିଛି ବି ହେଲାନି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।